ଚାରି ଜଣଙ୍କ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଧରାପଡ଼ିଛି, ଯେମାନେ ସମ୍ଭବତଃ ପସିବଲି ଏମାନେ ଇମ୍ପର୍ସନେସନ୍ କରିକେ ମେଡ଼ିକାଲ ସିଟ୍ ଇତ୍ୟାଦି ସିକ୍ୟୁର କରିବା ପାଇଁ ଲୋକମାନଙ୍କଠୁ ପଇସା ନେଉଛନ୍ତି। ଏବେ ଯେହେତୁ ଏଇଟା ଇଣ୍ଟର ଷ୍ଟେଟ୍ ଏଟା ର୍ୟାକେଟ୍, ତେଣୁକରି ଆମେ ଏଇ ଜିନିଷଟା ହାଇଲାଇଟ୍ କରିବାକୁ ଚାହୁଁଛୁ ଯେ କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ୍ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବଷ୍ଟ କରାହେଇଛି, ଯାହାଦ୍ୱାରା ପରୀକ୍ଷା ଇତ୍ୟାଦିରୁ ଯାହାକି ରୋବଷ୍ଟ ସିଷ୍ଟମ୍ ତାଙ୍କର ଅଛି, ସେ ସିଷ୍ଟମଟା କୌଣସି ପସିବଲ୍ ଇଣ୍ଟ୍ରୁଜନ୍ ଇତ୍ୟାଦିକୁ ବି ଆମେ ଏଡ଼ାଇ ପାରିଛୁ। ମୁଁ ଏଟାକୁ ଆଉ କ୍ଲିୟର କରୁଛି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକି 90 ଲକ୍ଷ। ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ଏଟା ପରେ ଏଟା ମାନେ କରିପାରିବେ। ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। ଏଟା ଆସ୍ପାୟାରିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇଛନ୍ତି, କିନ୍ତୁ ଏଇ ଇନଭେଷ୍ଟିଗେସନ୍ ଏବେ ବାକି ରହିଲା ଯେ ଏମାନେ ଆକ୍ଚୁଆଲି ତାଙ୍କ ଏଟା କରାଇ ପାରିବେ ନା ସେ ତାଙ୍କୁ ଚିଟ୍ କରିଦେବେ, କାହିଁକି ଏବେ ପରୀକ୍ଷା ହେଇନାହିଁ, ଏଟା ତା ପୂର୍ବ ଏଟାକୁ ର୍ୟାକେଟକୁ ଧରି ଦିଆହେଇଛି। ଏମାନେ ଯାହା ତାଠୁ ସେମାନେ ରିଭିଲ୍ କରିଛନ୍ତି ଯେ ଆମେ ଅସଲି ପରୀକ୍ଷାର୍ଥୀ ବଦଳରେ ନକଲି ସାଲଭର ବସାଇକି କରିବାଟା ଆମେ ଯୋଜନା କରୁଛୁ। ଏଇ ଯୋଜନାରେ ଏମାନେ ଆକ୍ଚୁଆଲି ସଫଳ ହେଇପାରିବେ କି ନାହିଁ, ଏଟା ଇନଭେଷ୍ଟିଗେସନର ବିଷୟ ରହିଲା। କିନ୍ତୁ ଏଟା ହେବା ପୂର୍ବ ଏମାନଙ୍କୁ ଧରା ହେଇଛି। ଏମାନେ ପରୀକ୍ଷାର୍ଥୀମାନଙ୍କୁ କେମିତି ଏ ପଇସା ନେଇପାରିଲେ, କେଉଁ କେଉଁ ଏମାନଙ୍କ ସାଙ୍ଗେ ଅଛନ୍ତି, କେଉଁ ର୍ୟାକେଟ୍ ପୁରା ଅଛି, ଏ ଯେଉଁ ଧରା ପଡ଼ିଛନ୍ତି ଦୁଇ ଜଣେ ଓଡ଼ିଶାର ଏବଂ ଏକ ଝାଡ଼ଖଣ୍ଡ ଏବଂ ଏକ ବିହାର। ଝାଡ଼ଖଣ୍ଡର ପ୍ରିୟଦର୍ଶୀ କୁମାର ହଜାରିବାଗ ଝାଡ଼ଖଣ୍ଡ, ଅରବିନ୍ଦ କୁମାର ଔରଙ୍ଗାବାଦ ବିହାର ଏବଂ ଦୁଇ ଜଣେ ଓଡ଼ିଶାର ଲୋକ ଅଛନ୍ତି। ସମ୍ଭବ ବି ଅଛି ଯେ ଏମାନେ ଲୋକମାନଙ୍କୁ ଚିଟ୍ କରିପାରନ୍ତି, କାହିଁକି ଏବେ ଯାହା ପରୀକ୍ଷା ହେଉଛି ତାର ବର୍ତ୍ତମାନ ତାର ଯେଉଁ ସିକ୍ୟୁରିଟି ଅଛି, ଡେଟା ସିକ୍ୟୁରିଟି, ବାକି ଆଉ ସିକ୍ୟୁରିଟି ବହୁତ ରୋବଷ୍ଟ କରିଦିଆଯାଇଛି, ବହୁତ ଅଧିକା କରିଦିଆଯାଇଛି। ଆଗରୁ ପ୍ରାଇଭେଟ କଲେଜ ଇତ୍ୟାଦିରେ ବି ପରୀକ୍ଷା ହେଉଥିଲା, ଏବେ କେବଳ ଗଭର୍ଣ୍ଣମେଣ୍ଟ ସେଣ୍ଟର କରାହେଇଛି। ଏହା ସାଙ୍ଗେ ବର୍ତ୍ତମାନ ବାୟୋମେଟ୍ରିକ୍ସ ବି ହେଉଛି। ସୋ ଏଇ ବାୟୋମେଟ୍ରିକ୍ସ ଏବଂ ସେଣ୍ଟର ବଦଲ ଦେଲା ପରେ ଏମାନେ କରିପାରିବେ କି ନାହିଁ, ଏଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ ରହିଲା। ଏମାନେ ଏଟା ବି ଥାଇପାରେ ଯେ ଏମାନେ ନ କରିକି ଲୋକମାନଙ୍କୁ ଚିଟ୍ କରିଦେବେ। ଆମେ ଏଟା ଏହାଦ୍ୱାରା ପରୀକ୍ଷାର୍ଥୀମାନଙ୍କୁ ସଚେତ କରୁଛୁ ଯେ କୌଣସି ଲୋକ ଏ ପ୍ରକାର ଲୋକମାନଙ୍କୁ ପଇସା ଇତ୍ୟାଦି ଦେଲେ ସେମାନେ କେବଳ ତାଙ୍କର ପଇସା ହରାଇବେ ନାହିଁ, ଏମାନଙ୍କ ଅପରାଧରେ ଭାଗିଦାର ହିସାବରେ ଗଣିତ ହେବେ। ତେଣୁକରି କେବଳ ତାଙ୍କର ନିଜେ ମେହନତ ଉପରେ ବିଶ୍ୱାସ କରିକେ ଚାଲିବେ। ଏ ପ୍ରକାର କୌଣସି ର୍ୟାକେଟ୍ କଲେ ପୁରା ତାଙ୍କର ଗାର୍ଜିଆନ ମାନଙ୍କୁ ପୁରା ଅର୍ଣ୍ଣିଂ, ହାର୍ଡ ଅର୍ଣ୍ଣିଂ ଏଟା ଏହାର ଇନଭେଷ୍ଟିଗେସନ ଆଗେ ଚାଲିବ। ଯେମିତି ମୁଁ କହିଲି, ଏଟା ଇଣ୍ଟର ଷ୍ଟେଟ୍ ଅଛି, ଓଡ଼ିଶାଠୁ ନେଇକି କେଉଁ କେଉଁ ଷ୍ଟେଟ୍ ପର୍ଯ୍ୟନ୍ତ ତାର ଚେନ୍ ଅଛି, ଏସବୁ ଆପୋକ୍ଷ ଇନଭେଷ୍ଟିଗେସନ କରାହେବ। ବର୍ତ୍ତମାନ ପାଇଁ କେବଳ ଆମର ଏତିକି ସୂଚନା ଅଛି। ଏମାନଙ୍କୁ ଆମର ଖୁଫିଆ ଇନଫର୍ମେସନ ଉପରେ ଆଗରୁ ଝାଡ଼ଖଣ୍ଡ ଏବଂ ବିହାର ଦୁଇ ଜଣ ଲୋକ ଧରା ହେଇଥିଲେ। ତାଙ୍କ ପାଖରେ ବିଭିନ୍ନ କାଗଜପତ୍ର, ଯାହା ଭିତରେ ଇମ୍ପୋର୍ଟାଣ୍ଟ ଅଛି 90 ଲାଖର ଚେକ୍ ଏବଂ ଏକ ବ୍ଲାଙ୍କ ଚେକ୍। ଏ ଚେକ୍ ମିଳିଲା ପରେ ଆଉ ତାଙ୍କର ଭୂମିକାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମେ ଜାଣିବା ପରେ ଯେମାନେ ଏଠି କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଆସିଛନ୍ତି ଯେ କେଉଁ କେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ହେଇକି ଇମ୍ପର୍ସନେସନ୍ ପାଇଁ ଥିବେ, ଏ କାମ କରୁଛନ୍ତି ଏମାନେ। ତାପରେ ପରେ ଏମାନଙ୍କୁ ଦ୍ୱାରା ଯାହା ରିଭିଲ୍ ହେଲା, ତାପରେ ଆଉ ଦୁଇ ଜଣ ଧରା ହେଇଛନ୍ତି ଓଡ଼ିଶା।
କେବଳ ନିଟ୍ ଏକ୍ଜାମ ନା ଆଉ କୋଉ ଏକ୍ଜାମ ପାଇଁ ଏମାନେ?
ଏଟା ବର୍ତ୍ତମାନ ଏଟା ଚାଲୁଛି, ଯେହେତୁ କି ତୁରନ୍ତ ନିଟ୍ ଏକ୍ଜାମ ଅଛି ସେଟା, ତେଣୁକରି ଆମେ ଏବେ ଯାହା ଖବର ପାଇଛୁ ଏଟା ଏଇ ମେଡିକାଲ ଏକ୍ଜାମିନେସନ୍ ପାଇଁ, କିନ୍ତୁ ଏଇ ମଡସ୍ ଅପରେଣ୍ଡି ଏବଂ ତାଙ୍କର ଏଇ जो କାର୍ଯ୍ୟକଳାପ ଅଛି ଏଟା ଅନ୍ୟ ଏକ୍ଜାମ ପର୍ଯ୍ୟନ୍ତ ଯାଇପାରେ, ତାକୁ ଏଡ଼ାଇ ଯାଇପାରିବନି, can not be ruled out.
Sir, ଏମାନେ ଯୋଉ ଘରୋଇ ହସ୍ପିଟାଲରେ ଆଡମିସନ ଆଗରୁ କେବେ କରେଇଛନ୍ତି ନା କରେଇ ନାହାନ୍ତି ସାର୍?
ବର୍ତ୍ତମାନ ସୁଦ୍ଧା ଆମକୁ ସେଟା ତାଲିକା ମିଳିନି କି କରାଇଛନ୍ତି କି ଏମାନେ ଫାର୍ଷ୍ଟ ଟାଇମ୍ କରାଉଛନ୍ତି। ଏଟା ଇନଭେଷ୍ଟିଗେସନ ଏବେ ଏଟା ଏ ପ୍ରକାର ଇନଭେଷ୍ଟିଗେସନ ଟିକେ ଲମ୍ବା ଚାଲେ, ଡକ୍ୟୁମେଣ୍ଟ ଉପରେ ଚାଲେ, ବିଭିନ୍ନ ଷ୍ଟେଟ୍ରେ ଚାଲେ। ତ ଏଟା ପ୍ରିଲିମିନାରୀ ଆମେ ଇନଫର୍ମେସନ୍ ଦେଇଛୁ। ପ୍ରିଲିମିନାରୀ ଇନଫର୍ମେସନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ଆମେ ଏତେ ବଡ଼ କୋଟି କୋଟି ପରିମାଣ ପାଖାପାଖି ଆମକୁ ଚେକ୍ ମିଳିଲା, ଇଣ୍ଟର ଷ୍ଟେଟ୍ ଲୋକ ମିଳିଲେ, ତାଙ୍କ ପାଖରେ ଏ ଚେକ୍ ଛଡ଼ା ବି ଆଉ ବି କିଛି ଡକ୍ୟୁମେଣ୍ଟ ମିଳିଲେ, ଯାହାକୁ ଏବେ ଇମିଡ଼ିଏଟଲି ଆମେ ରିଭିଲ୍ କରିପାରିବେନି।
ସାର୍, କେତେ ଜଣ ଆସ୍ପାୟାରିଂ ଷ୍ଟୁଡେଣ୍ଟଙ୍କ ଠାରୁ ଏମାନେ ଏଇ 90 ଲାକ୍ସ ନେଇଛନ୍ତି ଆଉ ଗୋଟେ ବ୍ଲାଙ୍କ ଚେକ୍?
ଏଟା ବ୍ଲାଙ୍କ ଚେକ୍, ଏଟା ସବୁ ମିଶିକେ ଛଅଟା ଖଣ୍ଡେ ଚେକ୍ ଅଛି ତାଙ୍କର।
ସାର୍, ଘଟଣାର କିଏ ଅଭିଯୋଗକାରୀ ସାମ୍ନାକୁ ଆସିଲେଣି ନା ଆସିନାହାନ୍ତି? ଘଟଣାର ଅଭିଯୋଗ
ମେଡିକାଲ କଲେଜ ପାଇଁ ଏମାନେ ଡିଲ୍ କରୁଥିଲେ?
ସେଟା ମାନେ କେବଳ ଏକ ମେଡିକାଲ କଲେଜ ତ ଏଟା ତ ପରୀକ୍ଷା ଅଛି, ଯୋଉଠି ଯେ ପାଇବେ।
ସାର୍, ଏମାନେ
ତଥାପି କେତେ ଗୁଡ଼ିଏ ଲିଷ୍ଟ ଆପଣଙ୍କ ପାଖକୁ ଆସିଲାଣି, କେତୋଟି ମେଡିକାଲ କଲେଜ?
ଏବେ ଆସିନି, ଏଟା ଇନଭେଷ୍ଟିଗେସନ ଚାଲୁଛି। ଏଟା ଆଜି ଏମାନଙ୍କୁ ଧରା ପଡ଼ିଛି। Investigation, it will take some time.
ଯୋଉ ଚାରି ଜଣ ଗିରଫ ହୋଇଛନ୍ତି, ଚାରି ଜଣଙ୍କ ଭିତରୁ କିଏ ଏକ୍ଜାମ ଦବାକୁ ଆସିଥିଲା କାହା ପାଇଁ?
ନାଇଁ, ଏମାନଙ୍କ ଭିତରେ କେହି ଇମ୍ପର୍ସୋନେସନ ବାଲା ସଲଭର ନୁହେଁ। ଏଟା ର୍ୟାକେଟରେ ଅଲଗା ଅଲଗା କାମ ଥାଏ। ଏଟା ମାର୍କେଟିଂ ଡିଭିଜନ ଯାହାକି ଲୋକମାନଙ୍କୁ କରିକେ ଆଣିବ, ତାପରେ ରିସର୍ଚ୍ଚ ଇତ୍ୟାଦି କରିଥିବା ଲୋକ ଯେ କୋଉଠି କ'ଣ ଏଟା ବସାଇବୁ, ତାପରେ जो ବସିବ ଲୋକ ସେ ଅଲଗା। ଏ ପ୍ରକାର ର୍ୟାକେଟ ଗୋଟେ କାମ କରୁଛି। ଏମାନଙ୍କୁ ଯେମିତି ମୁଁ କହିଲି, ଏମାନଙ୍କ କାମ ହେଲା ଲୋକମାନଙ୍କଠୁ କଷ୍ଟମର ଖୋଜିକେ ତାଠୁ ପଇସା।
କମ୍ପ୍ଲେନାଣ୍ଟ କିଏ ସାମ୍ନାକୁ ଆସିଲେଣି?
ଭିତରୁ ନା ରାଜ୍ୟ ବାହାରେ ବି, ଦେଶ ବାହାରେ ବି ଲୋକ ପିଲାମାନଙ୍କୁ ଛାତ୍ରଛାତ୍ରୀ?
ଦେଶ ବାହାରର ଏଟା ଏବେ ବର୍ତ୍ତମାନ ଆମେ ଏଟା ସେୟାର କରିପାରିବୁ ନାହିଁ। କିଛି ଇଣ୍ଡିକେସନ୍ ଅଛି ଯାହା ଆପଣ ପଚାରୁଛନ୍ତି। ଏମାନଙ୍କ ପାଖରେ ଯେଉଁ କାଗଜ ମିଳିଛି ସେଟା କିଛି ଅଛନ୍ତି NRI, जो ବାହାର ଲୋକ ଏଠି ଆସିକେ, ଦେଶ ବାହାର ନାହିଁ, ଏଠି ଆସିକେ ଯେଉଁ ଲୋକ ଏଠି ଆଡ଼ମିସନ୍ ନିଅନ୍ତି, କିନ୍ତୁ NRI କୋଟାରେ ସେ ପ୍ରକାର ବି କିଛି କାଗଜ ମିଳିଛି, କିନ୍ତୁ ସବୁ କାଗଜ ଡିଟେଲ ଏବେ ସେୟାର କରିହେବ
ସାର୍, ମୋଟ କେତୋଟି ମେଡିକାଲ କଲେଜ ଏବଂ କିଛି ନିର୍ଦ୍ଦିଷ୍ଟ କଲେଜ ନାଁ ଆସୁଛି ଏପର୍ଯ୍ୟନ୍ତ?
ନାହିଁ। ନିର୍ଦ୍ଦିଷ୍ଟ କଲେଜର ନାଁ ଆସିନି।
ସାର୍, ପିଲାକୁ ଡାଇରେକ୍ଟ କଣ୍ଟାକ୍ଟ କରୁଥିଲେ ନା কোনো ଇନଷ୍ଟିଟ୍ୟୁସନ କଣ୍ଟାକ୍ଟ କରୁଥିଲେ କିଛି ଡାଟା?
ଏଟା ତାର ବର୍ତ୍ତମାନ ଇନଭେଷ୍ଟିଗେସନର ବିଷୟ ରହିଛି। ଏଟା ବହୁତ ପ୍ରିଲିମିନାରୀ ଜାନକାରୀ ଅଛି ଯାହା ଅଛି, ଲୋକ କିମ୍ବା ଇନଷ୍ଟିଟ୍ୟୁସନ, ଏଟା ତାର ଡିଟେଲ ତଦନ୍ତ ଚାଲିବ।
ଓଡ଼ିଶାର କିଛି ମେଡିକାଲ କଲେଜକୁ ଏମାନେ ପିଲା ଯୋଗାଉଥିଲେ ନା ରାଜ୍ୟ ବାହାରେ ବି ଯୋଉ ମେଡିକାଲ କଲେଜ?
ଏଟା ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ଯାହାଦ୍ୱାରା ଓଡ଼ିଶା ଏବଂ ଓଡ଼ିଶା ବାହାର ବର୍ତ୍ତମାନ ତିନି ରାଜ୍ୟର ଲୋକ ଧରା ପଡ଼ିଛନ୍ତି। ତେଣୁକରି ଆମେ ଅନୁମାନ ଲଗାଇ ପାରିବୁ ଯେ ଏଟଲିଷ୍ଟ ଏ ତିନି ରାଜ୍ୟରେ ତାଙ୍କର ଏଟା ନେଟୱାର୍କ ଅଛି। Thank you.